ବିଧାତାଙ୍କର ଏକ କମନୀୟ ସୃଷ୍ଟି। ଏହା ଆଖିକୁ ଆନନ୍ଦ ଦିଏ ଯେମିତି, ସୃଷ୍ଟିକୁ ସୁନ୍ଦର କରେ ଯେମିତି, ମଣିଷର କ୍ଷୁଧା ନଷ୍ଟ କରି ମଣିଷକୁ ବଞ୍ଚେଇ ରଖେ ସେମିତି। ତେଣୁ ଗଛରୁ ଫୁଲ ତୋଳିବାଟା ଏକ ଅପରାଧ ଏବଂ ଏହା ଏକ ଅମାନୁଷିକ କାର୍ଯ୍ୟ ମଧ୍ୟ। ମୁଁ ମୋ କବିତା ଗଛରୁ ତୋଳନା ଫୁଲରେ ତାହା ହିଁ କହିବାକୁ ଚାହିଁଛି। ଗଛରୁ ତୋଳନା ଫୁଲ, ଫୁଲ ନ ରହିଲେ ସୁନ୍ଦର ସୃଷ୍ଟିର ରହିବନି କିଛି ମୂଲ। ସବୁଜ ପତର କୋମଳ କୋଳରେ ଫୁଲଟି ଫୁଟିଛି ଦେଖ, ରଙ୍ଗ ରସ ବାସ ଭରି ଏ ବିଧାତା ଗଢ଼ିଛି ତା ରୂପ ରଖ। ଖୁସି ହୁଅ ତାକୁ ଦେଖି, ଦେଖ ସେ କେମିତି ଖୁସିରେ ହସୁଛି ସୁବର୍ଣ୍ଣ ପରାଗ ମାଖି। ଏ ଫୁଲ ରହିଲେ କାଲି ତା ଜାଗାରେ ଫଳଟିଏ ଫଳିଥିବ, ସେ ଫଳ ଜଗତ ଭୋକ ମେଣ୍ଟେଇବ, ଗଛ ବଂଶ ବଢ଼େଇବ, ସୁନ୍ଦର ହୋଇବ ଧରା, ଋତୁ ବଦଳିବ, ବିହଗ ଗାଇବ, ହୋଇବ ବରଷା ଖରା। ସୁନ୍ଦର କରିବା ଲାଗି ଧରଣୀକୁ ଫୁଲଟି ଫୁଟିଛି ଡାଳେ, ତାକୁ ତୋଳି ନେଇ ହତାଦର କରି ପକେଇ ଦିଅ ନା ତଳେ। ଅନୁରୋଧ ରଖ ମୋର, ଗଛ ଡାଳେ ଫୁଲ ହସୁଛି ବାସୁଛି, ତାକୁ ଦେଖି ମନ ଖୁସି କର।